ଭାରତର ଅଧିନାୟକ ରୋହିତ ଶର୍ମା ପର୍ଥର WACAରେ ଜଣେ 11 ବର୍ଷ ପିଲାକୁ ନେଟ୍ସରେ ବୋଲିଂ କରିବାର ସୁଯୋଗ ଦେଇଥିଲେ। ପର୍ଥରେ ଏକ ନେଟ୍ ସେସନ୍ ସମୟରେ ରୋହିତ କିଛି ଯୁବକଙ୍କୁ ପିଲାମାନଙ୍କ ସହ ବୋଲିଂ କରୁଥିବାର ଦେଖିଥିଲେ। ତାଙ୍କର ସାମର୍ଥ୍ୟକୁ ଦେଖି ଇମ୍ପ୍ରେସ୍ ହୋଇ ଦର୍ଶିଲ ଚୌହାନଙ୍କୁ ନେଟ୍ସରେ ବୋଲିଂ କରିବାକୁ ଡାକିଥିଲେ। ଟିମ୍ ଇଣ୍ଡିଆର ବିଶ୍ଳେଷକ ହରିପ୍ରସାଦ ମୋହନ ସମଗ୍ର ଘଟଣା ବର୍ଣ୍ଣନା କରିଛନ୍ତି ଯେ ରୋହିତ କାହିଁକି ନେଟ୍ସରେ ଯୁବକଙ୍କୁ ସାମ୍ନା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଯିବ। ଆମେ ଏକ ଅଭ୍ୟାସ ସେସନ୍ ପାଇଁ WACAରେ ପହଞ୍ଚିଲୁ। ପିଲାମାନେ ସେମାନଙ୍କର ସକାଳର ସେସନ୍ ସମାପ୍ତ କରୁଥିଲେ। ଆମେ ଆମର ଡ୍ରେସିଂ ରୁମ୍ରେ ପ୍ରବେଶ କରିବା ମାତ୍ରେ 100ଟି ପିଲାଙ୍କୁ କ୍ରିକେଟ ଖେଳିବା ଏବଂ ଉପଭୋଗ କରୁଥିବା ଦେଖିଲୁ। ସେଠାରେ ଜଣେ ପିଲା ଥିଲେ ଯିଏ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ ଏବଂ ରୋହିତ ପ୍ରଥମେ ପିଲାଟିକୁ ନୋଟିସ୍ କରିଥିଲେ। ତାଙ୍କ ରନ୍ ଅଫ୍ ଏବଂ ପ୍ରତିଭାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ବୋଲି ବିସିସିଆଇ ଅଫିସିଆଲ ୱେବସାଇଟ୍ରେ ପୋଷ୍ଟ କରିଥିବା ଏକ ଭିଡିଓରେ କହିଛନ୍ତି। ସମଗ୍ର ଘଟଣା ବିଷୟରେ କଥାବାର୍ତ୍ତା କରି ଦର୍ଶିଲ କହିଛନ୍ତି, ରୋହିତ ଶର୍ମା ମୋତେ ଦେଖିଥିଲେ ଏବଂ ସେ ମୋତେ ବୋଲିଂ କରିବାକୁ କହିଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହାର ଗୋଟିଏ ଦିନ ପୂର୍ବରୁ ମୋ ବାପା ମୋତେ କହିଥିଲେ ଯେ ମୁଁ ରୋହିତଙ୍କୁ ବୋଲିଂ କରିବାକୁ ସକ୍ଷମ ହୋଇପାରେ, ତେଣୁ ମୁଁ ବହୁତ ଉତ୍ସାହିତ ଥିଲି। ନେଟ୍ସରେ ତାଙ୍କୁ ସମ୍ମୁଖୀନ ହୋଇଥିବା ବେଳେ ରୋହିତ ଯୁବକଙ୍କୁ ପଚାରିଥିଲେ, ତୁମେ ପର୍ଥରେ ରୁହ, ତୁମେ ଭାରତ ପାଇଁ କିପରି ଖେଳିବ? ପିଲାଟି ଉତ୍ତର ଦେଇଥିଲା, ମୁଁ ଭାରତ ଯିବାକୁ ଚାହୁଁଛି, କିନ୍ତୁ କେବେ ମୁଁ ଜାଣେ ନାହିଁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 23ରେ ଭାରତ ଆଗାମୀ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ।